ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ମୁଁ ଯେଉଁ କଣ୍ଟେଣ୍ଟ ଉପରେ ଭିଡ଼ିଓ କରିଛି, ତ ଆପଣମାନେ ତ ଜାଣିସାରିଥିବେ ମୁଁ କେଉଁ ଟପିକ୍ ଉପରେ ଆଜି ଭିଡ଼ିଓ କରିବାକୁ ଯାଉଛି। ଯେହେତୁ ଅପକମିଂ ଏକ୍ଜାମ୍ ଆମର ଅଛି, ଓଷ୍ଟେଟ୍ ଏକ୍ଜାମ୍, ତ ସେଇ ଓଷ୍ଟେଟ୍ ଏକ୍ଜାମ୍ ରିଲେଟେଡ଼୍ ଆଜିର ଭିଡ଼ିଓଟି। ତ ପ୍ରଥମେ ମୁଁ କହିବାକୁ ଚାହୁଁଛି ଯେ ଓଷ୍ଟେଟ୍ ଏକ୍ଜାମ୍ ଯେଉଁମାନେ ବି ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ସାରା ବେଷ୍ଟ ୱିଶେସ୍। ଆଉ ନିଜର ପ୍ରିପାରେସନ୍କୁ ଡବଲ୍ ଏକ୍ସ ପରିମାଣରେ ବଢ଼ାଇ ଦିଅନ୍ତୁ, ଯେହେତୁ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। ତ ଯେତେବେଳେ ମୁଁ ଏକ୍ଜାମ୍ ଦେଇଥିଲି, ସେତେବେଳକୁ ମୋର ଗୋଟେ ହେକ୍ଟିକ୍ ଡେ ସିଡ୍ୟୁଲ୍ ଚାଲିଥିଲା। ହେକ୍ଟିକ୍ ମାନେ ମୁଁ ଗୋଟେ ସେତେବେଳକୁ ଅଲରେଡ଼ି ମୁଁ ଗୋଟେ ମାନେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ବି ଜବ୍ କରୁଥିଲି ଆଉ ତା ସାଙ୍ଗରେ ମୁଁ ପଢ଼ାପଢ଼ି ବି କରୁଥିଲି। ତ ସେ ଟାଇମ୍ରେ 2023 ମୋର ଯେତେବେଳକୁ ବି ଏଡ଼୍ ଏକ୍ଜାମ୍ ଚାଲିଥିଲା, 2023ର ନୋଟିସ୍ ଆସିଥିଲା ଆଉ 24ରେ, 24 ସେଇ ଜାନୁଆରୀ, ଠିକ୍ ସେ ଡେଟ୍ ମନେ ନାହିଁ, ସେ 10 ତାରିଖ ନା 9 ତାରିଖ, ଜାନୁଆରୀ 9 ତାରିଖରେ, 2024 ଜାନୁଆରୀ 9ରେ ଆମର ଏକ୍ଜାମ୍ ଥିଲା। ତ ମୋର କାଟାଗୋରୀ ହେଉଛି ଆର୍ଟ୍ସ। ମୁଁ ଆର୍ଟ୍ସରେ ହିଁ ଦେଇଥିଲି ଏକ୍ଜାମ୍। ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ମୋର ବହୁତ ହି ବଢ଼ିଆ ସ୍କୋରରେ ହିଁ ମୁଁ କ୍ଲିଅର୍ କରିଥିଲି। ଆଉ କେମିତି କ'ଣ ପ୍ରିପାରେସନ୍ ଥିଲା, ତ ଏଇଟା ହେଉଛି ମୋର ଓଷ୍ଟେଟ୍ ସାର୍ଟିଫିକେଟ୍, ଦେଖିପାରୁଥିବେ। ତ ମୋର ଏଠି ଥିଲା 71 କ୍ୱାଲିଫାଇ ମାର୍କ, ଯେଉଁଠି ଯେମିତିକି ଆମର ଥାଏ ଆର୍ଟ୍ସ ପିଲାଙ୍କର ଥାଏ, ସରି, ଆର୍ଟ୍ସ କହିଲି, ଭୁଲ କହିଦେଲି। ଯେମିତିକି ଆମର SEBC category ଥାଏ, SC category, SC ST category ଥାଏ ଆଉ ଗୋଟେ ଜେନେରାଲ କାଟାଗୋରୀ ଥାଏ। ତ SC ST ପିଲାମାନଙ୍କର ଆଉ SEBC ପିଲାମାନଙ୍କର 53ରେ ହିଁ କ୍ୱାଲିଫାଇଂ ନେଚର୍ ଥାଏ ଆଉ ଆମର ଜେନେରାଲ ପିଲାଙ୍କର ରହିଥାଏ 68। ତ ଆମେ ସଦାବେଳେ ଚେଷ୍ଟା କରିବା କି ଯେମିତି କେଉଁ କାଟାଗୋରୀ ନ ହଉ, ଆମର କେମିତି ପ୍ରିପାରେସନ୍ ବି ଏତେ ପରିମାଣରେ ଭଲ କରିବା ଯେ ଆମେ ଯେମିତି ନର୍ମାଲ ଯେତିକି ମାର୍କ ରୁହେ, ଯେଉଁ ଜେନେରାଲ କାଟାଗୋରୀଠୁ ବି ଅଧିକ ରଖିବା ପାଇଁ। ତ ମୁଁ ଯେତେବେଳେ ପ୍ରିପାରେସନ୍ କରୁଥିଲି, ତ ମୋର ସେଇ ଟାଇମ୍ରେ ଥିଲା ବି ଏଡ଼୍ ଥାର୍ଡ଼ ସେମିଷ୍ଟାର ଥିଲା। ଆଉ ଥାର୍ଡ଼ ସେମିଷ୍ଟାର କିଛି ଅଳ୍ପ ଦିନ ମାତ୍ର ଥାଏ। ତ ପ୍ରଥମେ ଆମର ଓଷ୍ଟେଟ୍ ଏକ୍ଜାମ୍ ହେଇଥିଲା। ଯେତେବେଳେ ଓଷ୍ଟେଟ୍ ଏକ୍ଜାମ୍ ହେଇଥିଲା, ତ ସେଇ ଟାଇମ୍ରେ କ'ଣ ହେଲା କି ତ ଆମକୁ ବି ଏଡ଼୍ ପାଇଁ ପଢ଼ିବାକୁ ପଡ଼େ ଆଉ ଓଷ୍ଟେଟ୍ ପାଇଁ ବି ପଢ଼ିବାକୁ ପଡ଼େ। ଚେଷ୍ଟା କରିବା ସଦାବେଳେ କି ନିଜର ଯାହା ସେଲ୍ଫ ଷ୍ଟଡ଼ିକି ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତୁ। ଅନଲାଇନ୍ କ୍ଲାସ୍ ବି କରୁଛନ୍ତି, କରନ୍ତୁ, ତା ସହିତ ସେଲ୍ଫ ଷ୍ଟଡ଼ି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ। ତ ପ୍ରଥମେ ଆମେ ଆଗ ଜାଣିବେ ଯେ ତା'ର କ'ଣ କ'ଣ ଥିଲା, ପାଟର୍ନ କେମିତି କ'ଣ ଥିଲା। ତ ଏଇଟା ହେଉଛି 2023 ଓଷ୍ଟେଟ୍, ଯେଉଁଟାକି ମୁଁ ଦେଇଥିଲି, ଦେଖିପାରୁଥିବେ। ତ ଫାର୍ଷ୍ଟ ଆମର ଥାଏ, ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, ସମସ୍ତଙ୍କର ଥାଏ କମ୍ପଲସରି ସବଜେକ୍ଟ। ଯେମିତିକି ଆମର ଓଡ଼ିଆ ଆଉ ଇଂଲିଶ ହେଲା କମ୍ପଲସରି। ଓଡ଼ିଆ ଆମର 20 ମାର୍କ ଆସେ, ଇଂଲିଶ ବି ଆମର 20 ମାର୍କ ଆସେ। ତ ଇଂଲିଶରେ ମୋର 20ରୁ ବହୁତ ହି ଭଲ ମାର୍କ ଥିଲା, ଭଲ ସ୍କୋର୍ ଥିଲା। ଓଡ଼ିଆରେ ବି ବହୁତ ଭଲ ସ୍କୋର୍ ଥିଲା। ତ ପ୍ରଥମେ ଆର୍ଟ୍ସ ହୁଅନ୍ତୁ ବା ସାଇନ୍ସ ହୁଅନ୍ତୁ, 20 20 ମାର୍କର ଆପଣଙ୍କର ଓଡ଼ିଆ, ଇଂଲିଶ ପଡ଼ିବ। ଦେନ୍ ତାପରେ ଆମର ଯିବା, ଏଇଟା ଥିଲା ସେକ୍ସନ୍ ଏର। ସେକ୍ସନ୍ ବିକୁ ଯିବା। ସେକ୍ସନ୍ ବିରେ ଆମର ପଡ଼େ, ଯେହେତୁ ମୋର ଆର୍ଟ୍ସ ଥିଲା, ତ ଆମର ପଡ଼େ history, geography, polity and economics। Geography ଆଉ ଇକୋନୋମିକ୍ସ ତାକୁ ପଡ଼େ, ତା ସହିତ ଓଡ଼ିଆ ବି 20 ମାର୍କ ପଡ଼େ ଆଉ ଇଂଲିଶ ବି ପଡ଼େ। ତ ଏଇଥିରୁ 15 15 ଲେଖା ହେଇକି 60 ମାର୍କ ହୁଏ। ସେପଟେ ଥିଲା କମ୍ପଲସରି 20 20, 40 ମାର୍କ, ଇଏ ହେଇଗଲା 60 ମାର୍କ। ଆମର ଯେଉଁ କଣ୍ଟେଣ୍ଟ ପାର୍ଟରେ ଯେଉଁଟା ରହେ, ସବୁଥିରୁ 15ଟି ଲେଖାଏଁ କୋଶ୍ଚିନ୍ ଆସିବ। ତ ଇଏ ହେଲା 100 ମାର୍କ ହେଇଗଲା। ଯେହେତୁ ଆମର ଓଷ୍ଟେଟ୍ରେ ଆମେ ଜାଣିଛେ 150 ମାର୍କ ଟୋଟାଲ୍ ଥାଏ, ତ 150ରୁ ତାପରେ ଆମର ଆଉ ବାକି ଯେଉଁ 50 ମାର୍କ ରୁହେ, ସେ 50 ମାର୍କ ଆମର ଆସେ ପେଡ଼ାଗୋଜି। ତ ପେଡ଼ାଗୋଜି ଯାହାର ଯେତିକି ଷ୍ଟ୍ରଙ୍ଗ, ତାକୁ ଓଷ୍ଟେଟ୍ ଏକ୍ଜାମ୍ କ୍ଲିୟର୍ କରିବା ବହୁତ ଇଜି ହେଇଯାଏ, କାରଣ ଯେହେତୁ 50 ମାର୍କ ଆମର ପେଡ଼ାଗୋଜି ଆସେ ନା। ତ ଆପଣମାନେ ପ୍ରଥମେ ଯେହେତୁ ଆଜ୍ ଏ ଟିଚର୍ ହିସାବରେ ପେଡ଼ାଗୋଜି ତ ଆମ ସମସ୍ତଙ୍କ ପାଇଁ ନିହାତି ବହୁତ ହିଁ ଇମ୍ପୋର୍ଟାଣ୍ଟ ହେଇଥାଏ। ପ୍ରଥମେ ଆମେ ଯଦି ପେଡ଼ାଗୋଜିଟା ଆମର ଷ୍ଟ୍ରଙ୍ଗ କରିଥିବା, ତ ଆମେ ପିଲାମାନଙ୍କୁ ଠିକ୍ସେ ପଢ଼େଇ ପାରିବା ଓ କ୍ଲାସ୍କୁ ଠିକ୍ ଭାବରେ ମ୍ୟାନେଜ୍ ବି କରିପାରିବା। ତ ଏଇଭଳି ଭାବେ ଥିଲା ତାର ଏକ୍ଜାମ୍ ପାଟର୍ନ ରହିବ section A, section B, section C, ତିନୋଟି ପାର୍ଟରେ ଆସିବ କୋଶ୍ଚିନ୍। ଆଉ ମୁଁ ତ ଆର୍ଟ୍ସ ପିଲାଙ୍କର କଥା କହିଦେଲି, ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ମୋର ଏଇଟା ଥିଲା ଓଷ୍ଟେଟ୍, ମୁଁ ଯେଉଁଟା ଫାର୍ଷ୍ଟ ଏକ୍ଜାମ୍ରେ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର୍ କରିଥିଲି। ଆଉ ମୋର ସିକ୍ୟୁର ମାର୍କ ଥିଲା 71। ଆଉ ଭଲ ଲାଗିଥିଲା, ଆହୁରି ବେଟର୍ କରିପାରିଥାନ୍ତି, କିନ୍ତୁ ମୋ ପ୍ରିପାରେସନ୍ ହିସାବରେ, ହଁ, ପ୍ରିପାରେସନ୍ କହିବାକୁ ଗଲେ ମୋର ପ୍ରିପାରେସନ୍ ଥିଲା, ପ୍ରଥମେ ମୁଁ ଆମର 8, 9, 10ଥର ଯାହା ଓଡ଼ିଆ ଗ୍ରାମାର ଥାଏ, ତାକୁ ମୁଁ ଫଲୋ କରିଥିଲି। ଆଉ ଇଂଲିଶ ଗ୍ରାମାର ବି ସେମ୍ ବୁକ୍ରୁ ହିଁ ଫଲୋ କରେ। ଆଉ ପେଡ଼ାଗୋଜି ପାଇଁ ବହୁତ ହି ଭଲ ଭଲ ଟିଚର୍ ଅଛନ୍ତି ଅନଲାଇନ୍ରେ, ତାଙ୍କର କ୍ଲାସ୍ ଆପଣମାନେ ମାନେ ବିନା ପଇସା କିଛି ଖର୍ଚ୍ଚ କରିକି ବହୁତ ହି ବଢ଼ିଆ ବଢ଼ିଆ ଟିଚର୍ ମାନେ ଅଛନ୍ତି, ତାଙ୍କର ପେଡ଼ାଗୋଜି କ୍ଲାସ୍ ବି ଆପଣମାନେ କରିପାରିବେ। ଯେମିତିକି ଆମର ଅଛନ୍ତି ସୁଜିତ ସାର୍, ଆଉ ଶିକ୍ଷାଶାସ୍ତ୍ରର ଯିଏ ଗୁରୁଜୀ ରହିଲେ, ଶିକ୍ଷାଶାସ୍ତ୍ରରୁ ମୁଁ ବହୁତ ଭଲ ପେଡ଼ାଗୋଜି ଶିଖିଛି ଶିକ୍ଷାଶାସ୍ତ୍ରରୁ ହିଁ। ଆଉ ହିମାଂଶୀ ମ୍ୟାମ୍, ସେ ବି ବହୁତ ଭଲ ପଢ଼ାନ୍ତି। ତାପରେ ଆମର ଲେଟ୍ ସତ୍ୟ ସାର୍, ଯିଏକି ଥିଲେ ଆଡ୍ଡାରେ ଥିଲେ। ମୁଁ ଫ୍ରି କ୍ଲାସ୍ ହିଁ କରେ, ମୁଁ କୌଣସି ପେଡ଼୍ କ୍ଲାସ୍ କରିନି। ଆଉ ତାପରେ ଆମର ଲକ୍ଷ୍ମୀ ଦେବ ସାର୍, ସେ ତ ବହୁତ ହି ବଢ଼ିଆ ଓଡ଼ିଆରେ, ଓଡ଼ିଆ ଗ୍ରାମାର ସେ ବହୁତ ଭଲ ପଢ଼ାନ୍ତି। ଆଉ ସମସ୍ତେ ଯେତେ ଜଣ ଫ୍ୟାକଲ୍ଟି ଅଛନ୍ତି, ସମସ୍ତେ ବହୁତ ଡେଡିକେସନ୍ ଦେଇକି ପାଠ ପଢ଼ାଉଛନ୍ତି। ବାସ୍ ଏତିକି ରହିଲା, ଆମେ କେତେ ଭଲ ଭାବରେ ସେ ଜିନିଷକୁ ଅବଜର୍ଭ କରିପାରୁଛେ, ନିଜେ କେତେ ପ୍ରାକ୍ଟିସ୍ କରିପାରୁଛେ। ତ ଏଇଭଳିଆ କିଛି ଥିଲା ମୋର OSSTETର ଜର୍ଣ୍ଣି। ତ ଆପଣମାନେ ବି ଭଲସେ ପଢ଼ାପଢ଼ି କରନ୍ତୁ, ଏକ୍ଜାମ୍ ଅଳ୍ପ ଦିନ ରହିଲା। ମୋ ତରଫରୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଆଉ ଯାହା ଯାହା ବି ଡାଉଟ୍ ରହିବ, ମୋତେ କମେଣ୍ଟରେ ଜଣାଇବେ। ରହିଲି,